ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ। ଓଡ଼ିଶାର କୋଣ ଅନୁକୋଣରୁ କବିମାନଙ୍କର କବିତାକୁ ଆମେ ପାଠ କରୁଛୁ। ଆଜି ସେଭଳି ଜଣେ କବି ଆସିକିଙ୍କର କବିତା ମୋ ହାତ ମୁଠାକୁ ଆସିଛି। ତାଙ୍କର ନାଁ ହେଲା ଅଜୟ କୁମାର ପାତ୍ର, ଗୁଲନଗର, କେନ୍ଦ୍ରାପଡ଼ା, ମୋ ଜିଲ୍ଲାର ଲୋକ ଇଏ। ସେ ଗୋଟେ ଲେଖିଛନ୍ତି ବୟସର ଅପରାହ୍ନେ। ବୟସର ଅପରାହ୍ନେ କ'ଣ ମଣିଷ କରେ, ତାରି ଉପରେ ଗୋଟେ ଚିନ୍ତା କରି ସେ ଲେଖିଛନ୍ତି। ବୟସର ଅପରାହ୍ନେ କ୍ଳାନ୍ତ ଶାନ୍ତ ଶରୀର ମୋ ନୀରବି ଯାଇଛି ସିନା, ମନ କିନ୍ତୁ ବେଲଗାମ ଘୋଡ଼ା, ମାନିବାକୁ ନାରାଜ ସେ ସହିସର ହୁକୁମ ଚାବୁକ। ବୟସର ତାଳେ ତାଳେ ଏ ଦେହଟା ପୌଷ ମାସ ଧାନ କ୍ଷେତ ଧାନକେଣ୍ଡା ସମ କେତେବେଳେ ଝଡ଼ିଯିବ। ମନ କିନ୍ତୁ ଏବେ ବି ଉଡ଼ୁଛି, ମନ କିନ୍ତୁ ଏବେ ବି ଉଡ଼ୁଛି ଫୁଲ ଫୁଲେ ଡେଣା ଝାଡ଼ି ମତୁଆଲା ପ୍ରଜାପତି ସମ। ରଙ୍ଗୀନ ପିଆଲା ଖୋଜେ ରଙ୍ଗଶାଳାର ପିଇବାକୁ ମନ ଭରି, ଝୁମିବାକୁ ବିଦେଶୀ ସଙ୍ଗୀତର ତାଳେ ତାଳେ, ହଜିବାକୁ ମଜିବାକୁ ସୁରାସାକିର ରଙ୍ଗୀନ ସ୍ୱପ୍ନରେ, ସୁରାସାକିର ରଙ୍ଗୀନ ସ୍ୱପ୍ନରେ। ଭୟ ନାହିଁ ପଡ଼ିବାର ଡେଣା ଛିଣ୍ଡି, ପାକୁଆ ପାଟିରେ ରେକୁଟି ରେକୁଟି ଖାସି ମାଂସ ଚର୍ବଣ କଲା ପରି ସେ ବି ରେକୁଟି ଚାଲିଛି ସ୍ୱପ୍ନର ମାଂସ ଖଣ୍ଡ, ସ୍ୱପ୍ନର ମାଂସ ଖଣ୍ଡ। ବୟସର ଅପରାହ୍ନରେ କ'ଣ ଚାଲିଛି ଏ ସମାଜରେ, ତାକୁ ସେ ନିଜେ ଅନୁଭବ କରିଛନ୍ତି ଏବଂ ତାଙ୍କ କଲମ ମୁନରେ ବଖାଣି ବି ଦେଇଛନ୍ତି। ଏତିକି କହିକି ମୁଁ ରହୁଛି। ଜୟ ଜଗନ୍ନାଥ। ଆପଣ କବିତାଟିକି ଶୁଣି ସାରିଲା ପରେ କିଛି ମତାମତ ଦେବେ ବୋଲି ମୋର ଆଶା।